ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି, ରେଲ ମିନିଷ୍ଟର ଅଶ୍ୱିନୀ ବୈଷ୍ଣବ, ଆମର ମାନ୍ୟବର ସାଂସଦ ବଲାଙ୍ଗୀର ଶ୍ରୀମତୀ ସଙ୍ଗୀତା ସିଂହଦେଓ, ଏ ସମସ୍ତଙ୍କୁ ପହିଲା ଧନ୍ୟବାଦ ଦେମି। କଣ୍ଟାବାଞ୍ଜି ଭଳିଆ ଜାଗାକେ ଆଜି ବନ୍ଦେ ଭାରତ ଏକ୍ସପ୍ରେସର ଷ୍ଟପେଜ ହେଇଛେ। ଆଉ କଣ୍ଟାବାଞ୍ଜିର ଜନସାଧାରଣ, ଏହି ଅଞ୍ଚଳରେ ଦୁର୍ଗରୁ ବିଶାଖାପଟ୍ଟନମ ପର୍ଯ୍ୟନ୍ତ ସବୁବେଳେ ଆମକୁ ଟ୍ରେନ୍ର ସମସ୍ୟା ରହୁଥିଲା। ପ୍ୟାସେଞ୍ଜର ଜାଗା ଜାଗାମାନଙ୍କୁ ଅନେକ ଟ୍ରେନ୍ ଅଟକେ ଅଟକେ କରି ପୁରା ଦିନ ସାରା ଯାତ୍ରା କରବାରେ ଖାଉଥିଲା। ଏ ସବୁରେ ଆମେ ଭଲ ଫେସିଲିଟି ପାଇପାରମୁ, 2 ଘଣ୍ଟାରୁ 3 ଘଣ୍ଟାରେ ଯାତ୍ରା କରିପାରମୁ, ସେଟା ଉତ୍ସାହ ଲାଗୁଛେ। ଏବଂ ବହୁତ ବଢ଼ିଆ ଜନସାଧାରଣ ସମସ୍ତଙ୍କର ଲାଗି ଗୋଟେ ଭଲ ଫେସିଲିଟି ପାଇଥିବାରୁ ମୁଇଁ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଏବଂ ଯେନ୍ମାନେ ଏଇ କାର୍ଯ୍ୟକୁ ସଫଳତା କରେଇଛନ୍, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦଉଛେ ଏବଂ କଣ୍ଟାବାଞ୍ଜି ଜନସାଧାରଣଙ୍କୁ ଅନେକ ଅନେକ ଅଭିନନ୍ଦନ ଜଣାଉଛେ ଯେ ଇଏ ଭଳିଆ ସୁବିଧା ପାଇପାରିଲେ।
ପାଇଁ ବହୁତ ଶୁଭ ଦିନ। ଲୋକମାନଙ୍କର ବହୁତ ଦିନର ଦାବି ବନ୍ଦେ ଭାରତ ଏକ୍ସପ୍ରେସ ର ଡିମାଣ୍ଡ ତାଙ୍କର ପୂରଣ ହେଲା। ଆଉ ଦୁର୍ଗ ବିଶାଖାପଟ୍ଟନମ ଏକ୍ସପ୍ରେସର ଦୁଇଟା ଷ୍ଟପେଜ ବଲାଙ୍ଗୀର ପାର୍ଲାମେଣ୍ଟାରୀ କନଷ୍ଟିଟ୍ୟୁଏନ୍ସିରେ ହେବାକୁ ଯାଉଛି ଆଜି, କଣ୍ଟାବାଞ୍ଜି ଏବଂ ଟିଟଲାଗଡ଼। ଆଉ ମୁଇଁ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଏବଂ ଆମର ମାନନୀୟ ରେଲୱେ ମନ୍ତ୍ରୀକୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି ସମସ୍ତଙ୍କର ତରଫରୁ, ବଲାଙ୍ଗୀର ଜିଲ୍ଲାର ଭାଇ ଭଉଣୀମାନଙ୍କର ତରଫରୁ। ରେଲୱେଜର ଓଭରଅଲ୍ 700 କ୍ରୋର୍ସ, 700 କୋଟି ଟଙ୍କାର କାମ ଏବେ ବି ବର୍ତ୍ତମାନ ଚାଲିଛି। ଆଉ ଗୋଟେ କର୍ଡ ଲାଇନ୍ ଟିଟଲାଗଡ଼ରେ ଆଉ ଫ୍ଲାଏଓଭର 8.11 କିଲୋମିଟର, ଏଇଟା ଫର୍ଷ୍ଟ ଅଫ୍ ଇଟ୍ସ କାଇଣ୍ଡ ଓଡ଼ିଶାରେ ନିର୍ମାଣ ହେବା। ଆଉ ବହୁତ ସୁନ୍ଦର କାମ ଚାଲିଛି, ରେକ୍ ପଏଣ୍ଟସ୍, ଗୁଡ୍ସ ସେଡ୍ ଆଉ ଅମୃତ ଭାରତ ଷ୍ଟେସନର କାମ ବି ଆରମ୍ଭ ହେଇସାରିଛି। ଅନେକ ଜାଗାରେ ଲୋ ହାଇଟ୍ ସବୱେଜ୍ ଆଉ ଅନେକ ପ୍ରକାରର ସୁନ୍ଦର ସୁନ୍ଦର କାର୍ଯ୍ୟ ରେଲୱେ ଡିପାର୍ଟମେଣ୍ଟ ତରଫରୁ ହେଉଛି। ଆଉ ମୁଇଁ ଭାବୁଛି କି ଆପଣମାନେ ବି ଖୁସି ଥିବେ କି ରେଲୱେର ବହୁତ କାମ ଚାଲିଛି ଆପଣଙ୍କର ଏରିଆରେ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ଏତେ ସୁନ୍ଦର କାର୍ଯ୍ୟକ୍ରମରେ ଆପଣମାନେ ଯୋଗ ଦେଲେ। ଧନ୍ୟବାଦ, ଜୟ ଭାରତ।